ସେ ଜଣେ ଦରଦୀ ଜନନେତା ଥିଲେ, ଘରେ ଘରେ ଉମେଶ ଭାଇ ହିସାବରେ ପରିଚିତ ଥିଲେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଦୃତ ମଣିଷ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଘନିଷ୍ଠ ରାଜନୈତିକ ସହଯୋଗୀ ଏବଂ ଓଡ଼ିଶା ରାଜନୀତିରେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଉମେଶ ସ୍ୱାଇଁଙ୍କର ହଠାତ୍ ଯେଉଁ ପରଲୋକ ହେଲା, ସେଥିରେ ଆମେ ସମସ୍ତେ ମର୍ମାହତ। ବାଲିକୁଦା ନାଉଗାଁ ମାଟି ଏବଂ ବିଶେଷ କରି ଜଗତସିଂହପୁର ଜିଲ୍ଲା ତାଙ୍କୁ ଆଜି ନିଶ୍ଚିତ ଭାବରେ ଝୁରିବ। ଏବଂ ଛାତ୍ର ରାଜନୀତିରୁ ସେ ଯେତେବେଳେ ଆସିଲେ ପ୍ରତ୍ୟକ୍ଷ ରାଜନୀତିକି, ଏବଂ ସେତେବେଳେ 70 ଦଶକରେ ଚାରିଥର ବିଧାୟକ ହେଇଛନ୍ତି ବାଲିକୁଦାରେ ଏବଂ ବାଲିକୁଦାର ପୁନର୍ନିର୍ମାଣରେ ତାଙ୍କର ପ୍ରଭୂତ ଯୋଗଦାନ ଅଛି। ଏବଂ ସବୁଠାରୁ ବଡ଼ କଥା, ସେ ଜଣେ ଦରଦୀ ଜନନେତା ଥିଲେ, ଘରେ ଘରେ ଉମେଶ ଭାଇ ହିସାବରେ ପରିଚିତ ଥିଲେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଦୃତ ମଣିଷ ଥିଲେ। ଏବଂ ନିଜ ଗାଁ ମାଟି, ନିଜ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ସେ ଏତେ ଭଲ ପାଉଥିଲେ, ସେ ସବୁବେଳେ ସେମାନଙ୍କ ସହିତ ଲାଗିକି ରହିଥିଲେ। ତେଣୁ ତାଙ୍କ ଆବର୍ତ୍ତମାନରେ ଓଡ଼ିଶା ରାଜନୀତିରେ ଗୋଟେ ଶୂନ୍ୟସ୍ଥାନ ପୂରଣ ହେଇପାରିବା ସମ୍ଭବ ନୁହଁ। ଏବଂ ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜଣେଇବି, ସେ ଅମର ଆତ୍ମା ସଦ୍ଗତି ହେଉ ଏବଂ ତାଙ୍କ ପରିବାର ବର୍ଗ, ବନ୍ଧୁ ସ୍ୱଜନ ସମସ୍ତଙ୍କୁ ସହିବାର ଶକ୍ତି ଦିଅନ୍ତୁ।